କରିବା, ମଧ୍ୟପ୍ରାଚ୍ୟରେ ଟଳୁଛି ବଡ଼ ଧରଣର ଯୁଦ୍ଧର ଆଶଙ୍କା। ଏବେ ଇରାନକୁ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକାର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପହଞ୍ଚିଛି। ମଧ୍ୟସ୍ଥିଙ୍କ ଜରିଆରେ ସନ୍ଦେଶ ପାଇଥିବାର ସ୍ୱୀକାର କରିଛି ଇରାନ। ସନ୍ଦେଶକୁ ସମୀକ୍ଷା କରୁଥିବା ଇରାନ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଆମେରିକା ଇରାନ ମଧ୍ୟରେ ଜାରି ରହିଛି ପରୋକ୍ଷ ଆଲୋଚନା। ତୁର୍କୀ, ଇଜିପ୍ଟ ଆଉ ପାକିସ୍ତାନ ଜରିଆରେ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଚାଲିଥିବା କୁହାଯାଉଛି। ଶକ୍ତି ସଙ୍କଟ ଓ ଯୁଦ୍ଧ ପରିସ୍ଥିତି ଟାଳିବାକୁ ଇଜିପ୍ଟ ଓ ତୁର୍କୀର ଜୋରଦାର କୂଟନୈତିକ ପ୍ରୟାସ ଚାଲିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ତୁର୍କୀ ସହିତ ଆଲୋଚନା କରିଛନ୍ତି। ଇରାନ ଉପରେ ଆକ୍ରମଣକୁ 5 ଦିନ ଘୁଞ୍ଚାଇ ଦେଇଛି ଏବେ ଆମେରିକା। ଆମେରିକା ସିଧା ସିଧା କହିଛି ବା ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି, 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ସାମରିକ ଆକ୍ସନ ଆମେରିକା ତରଫରୁ ଇରାନ ପାଇଁ ହେବ ନାହିଁ, କୌଣସି ପ୍ରକାର ଆକ୍ରମଣ ହେବ ନାହିଁ ଏବଂ ଧୀରେ ଧୀରେ ଆଲୋଚନା ଚାଲିଛି। ଆମେରିକା ଇଏ ଦାବି କରିବା ପରେ ଇରାନର କ'ଣ ଆଭିମୁଖ୍ୟ ରହୁଛି, ଇରାନ ଏ ଆଲୋଚନାକୁ କେତେ ମାତ୍ରାରେ ସମର୍ଥନ କରୁଛି, ତାକୁ ଅପେକ୍ଷା ଥିଲା। ଏବେ କୁହାଯାଉଛି, ଇରାନର ଅଧିକାରୀ ସ୍ପଷ୍ଟ କରୁଛନ୍ତି କି ମଧ୍ୟସ୍ଥି ଯେଉଁମାନେ ରହିଛନ୍ତି, ଯାହା କୁହାଯାଉଛି କି ପାକିସ୍ତାନ, ଇଜିପ୍ଟ, ଏ ତୁର୍କୀ ଏ ଆଲୋଚନାରେ ମଧ୍ୟସ୍ଥି ରହିବା ପାଇଁ ଆଗକୁ ଆସିଛନ୍ତି ଏବଂ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକାର ଏ ବାର୍ତ୍ତା, ଆମେରିକାର ଏ ସନ୍ଦେଶ ବର୍ତ୍ତମାନ ଇରାନ ପାଖରେ ପହଞ୍ଚିଛି। ଏବଂ ଆମେରିକା ଯାହା ସବୁ କହିଛି, ଆମେରିକା ଯୁଦ୍ଧ ବନ୍ଦ ପାଇଁ ବା ଆଲୋଚନା ପାଇଁ ଯେଉଁ ସବୁ ସନ୍ଦେଶ ଦେଇଛି, ଯେଉଁ ସବୁ ବାର୍ତ୍ତା ଦେଇଛି, ତାର ବର୍ତ୍ତମାନ ସମୀକ୍ଷା କରୁଛି ଇରାନ, ତାର ବର୍ତ୍ତମାନ ତର୍ଜମା କରୁଛି। ସବୁ ବିନ୍ଦୁ ଗୁଡ଼ିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛି ଇରାନ। ତାପରେ ଯାଇ ଇରାନ ନିଜର ନିଷ୍ପତ୍ତି ଶୁଣାଇବ। କିନ୍ତୁ 5 ଦିନ ପାଇଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଆକ୍ରମଣ ଇରାନ ଉପରେ କରିବ ନାହିଁ ବୋଲି ଆମେରିକା ମନା କରିଦେଇଛି। ସେପଟେ ଇରାନ ସହିତ ଆଲୋଚନା ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଆଉ ଟ୍ରମ୍ପ କାହିଁକି ଆଲୋଚନା ପାଇଁ ଘୋଷଣା କଲେ, ତାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ଆମେରିକାକୁ ଚେତାବନୀ ଦେଇଛନ୍ତି ମିତ୍ର ଦେଶ। ଏଭଳି କୁହାଯାଉଛି ଯେ ଯଦି ଯୁଦ୍ଧ ହୁଏ, ତାହେଲେ ପୁରା ବିଶ୍ୱରେ ଗୋଟେ ମହାବିପତ୍ତି ଘୋଟି ଆସିବ। ଇରାନର ଶକ୍ତି ଆଉ ଜଳଭିତ୍ତିଭୂମି ନଷ୍ଟ ହେଲେ ମହାବିପତ୍ତି ସୃଷ୍ଟି ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ଦେଖାଦେଉଛି। ବ୍ରିଟେନ ଉପସାଗରୀୟ ଦେଶଗୁଡ଼ିକ ଆଲୋଚନାକୁ ଏବେ ସ୍ୱାଗତ କରୁଛନ୍ତି। ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ଏବେ ସ୍ଥଗିତ ରଖିଛନ୍ତି, ଯେପରି କୌଣସି ଏକ ସମାଧାନର ବାଟ ବାହାରି ପାରିବ। ଆମେରିକା ସହଯୋଗୀମାନେ ଭୟ କରୁଛନ୍ତି ଯେ ଯଦି ଇରାନ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୁଏ, ତେବେ ଏହା ଏକ ଫେଲ୍ଡ ଷ୍ଟେଟ୍ରେ ପରିଣତ ହେବ, ଯାହା ସାରା ବିଶ୍ୱ ପାଇଁ ବିପଦ ଡାକି ଆଣିବ। ତେଣୁ ଆମେରିକା ଉପରେ କ'ଣ ଚାପ ରହିଲା ନା ଆମେରିକା ରାଷ୍ଟ୍ରପତି କ'ଣ ଚିନ୍ତା କଲେ, ଯୁଦ୍ଧ ପରିସ୍ଥିତିରେ କାହିଁକି ଟ୍ରମ୍ପ ଏ ଆଲୋଚନା ପାଇଁ ବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି, ୟା ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଅନେକ ସମ୍ଭାବନା ଏ ଦିଗରେ ରହିଛି। ବର୍ତ୍ତମାନ ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ। ତା ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
Yesterday, they went into yesterday evening. They want very much to make a deal. We'd like to make a deal too. We're going to get together today by probably phone because it's very hard to find a country. It's very hard for them to get out, I guess. But we'll at some point very, very soon meet. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little heart.
ଏବେ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇରାନ ସହିତ ଆଲୋଚନା ପାଇଁ ଟ୍ରମ୍ପ ଘୋଷଣା କରିଥିବା କୁହାଯାଉଛି। ଟ୍ରମ୍ପ କାହିଁକି ଆଲୋଚନା ପାଇଁ ଘୋଷଣା କଲେ? ଆମେରିକାକୁ ଚେତାବନୀ ଦେଲେ ମିତ୍ର ରାଷ୍ଟ୍ରଗୁଡ଼ିକ କି ଯଦି ଯୁଦ୍ଧ ହୁଏ, ତାହେଲେ ମହାବିପତ୍ତି ଘୋଟି ଆସିପାରେ। ଇରାନର ଶକ୍ତି ଆଉ ଜଳ ଭିତ୍ତିଭୂମି ନଷ୍ଟ ହେଲେ ମହାବିପତ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ରିଟେନ ଆଉ ଉପସାଗରୀୟ ଦେଶଗୁଡ଼ିକ ଆଲୋଚନାକୁ ସ୍ୱାଗତ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଟ୍ରମ୍ପ ବର୍ତ୍ତମାନ ସମୟରେ ଇରାନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା କରୁଛନ୍ତି ଏବଂ ଟ୍ରମ୍ପ ଏ ଯୁଦ୍ଧ ବନ୍ଦ ପାଇଁ ଯେତେବେଳେ ଆଲୋଚନା କରୁଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିବା କୁହାଯାଉଛି, ଟ୍ରମ୍ପ କାହିଁକି ଏଭଳି ଆଲୋଚନା କଲେ ବା ଟ୍ରମ୍ପ କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ଇରାନ ସହିତ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବା ଦରକାର, ଏହାର ଅନେକ କିଛି କାରଣ ରହିଥାଇପାରେ, ଯାହାକୁ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଏବଂ ଇରାନ ଆଉ ଆମେରିକା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ଯୋଗୁଁ ବିଶ୍ୱ କେତେ କ୍ଷତି ସହିଲାଣି, ଅନେକ ଦେଶ ଏହାଦ୍ୱାରା କିଭଳି ଭାବରେ ପ୍ରଭାବିତ ହେଲାଣି, ଖାସ କରି ଯୋଗାଣ ଏବଂ ଇନ୍ଧନ, ତା ସହିତ ତେଲ ଆଉ ଗ୍ୟାସ୍ର ଯେଉଁ ସଙ୍କଟ ବିଭିନ୍ନ ଦେଶରେ ଦେଖାଦେଲାଣି, ଇଏ ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଜଳପଥରେ ବାଧାପ୍ରାପ୍ତ ହେଉଛି। କ'ଣ ସବୁ ସମ୍ଭାବନା ରହିଥିବ, କାହିଁକି ଟ୍ରମ୍ପ ଏଭଳି ଚିନ୍ତା କଲେ, ୟାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ମୋ ସହିତ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଯୋଡ଼ି ହେଲେଣି। ବିକ୍ରମ, ଟ୍ରମ୍ପ ଯେଉଁଭଳି ଆଭିମୁଖ୍ୟରେ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲେ ଏବଂ ଇରାନକୁ ଯେଉଁଭଳି ଆକ୍ରମଣ କରୁଥିଲେ, ଲାଗୁଥିଲା କି ଟ୍ରମ୍ପ ଆଗକୁ ଆହୁରି ଭୟଙ୍କର ଆକ୍ରମଣ ଇରାନ ଉପରେ କରିବେ। କିନ୍ତୁ ଅଚାନକ ଟ୍ରମ୍ପ ଏଭଳି ପୋଷ୍ଟ କରୁଛନ୍ତି କି ଇରାନ ସହିତ ଆଲୋଚନା ଚାଲିଛି ଏବଂ 5 ଦିନ ପାଇଁ ଯୁଦ୍ଧକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି, ଆକ୍ରମଣ ଆମେରିକା କରିବ ନାହିଁ। ୟା ପଛରେ ସବୁ କ'ଣ ସମ୍ଭାବନା ହେଇଥାଇପାରେ? ଟ୍ରମ୍ପ ବର୍ତ୍ତମାନ ସମୟରେ କ'ଣ ଚିନ୍ତା କରୁଥାଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧ ଚାଲିଥାଏ, ସେତେବେଳେ ଜଣେ ଯେଉଁ ଡିକ୍ଲେୟାର କରେ ବା ଯାହା ନିଷ୍ପତ୍ତି ନିଏ, ସେଟାକୁ ଆଜ୍ it is ବା ଅନ୍ ଫେସ୍ ଅଫ୍ ଇଟ୍ ନିଆଯାଇ ପାରିବ ନାହିଁ। ବେଳେବେଳେ ବହୁତ ଷ୍ଟ୍ରାଟେଜିକ୍ ୱେରେ ମଧ୍ୟ ବହୁତ କଥା କୁହାଯାଏ। ଏବଂ ବର୍ତ୍ତମାନ ଯେଉଁ ଟ୍ରମ୍ପ କଥା, ଟ୍ରମ୍ପ ନିଜେ ଆକ୍ରମଣ ଆରମ୍ଭ କଲେ, ଏତେ ଜୋରରେ ଆକ୍ରମଣ କଲେ ଏବଂ ସେ ତାଙ୍କୁ ବର୍ତ୍ତମାନ ହଠାତ୍ ଶାନ୍ତି କଥା ମନେ ପଡ଼ିଗଲା। କାହିଁକି ମନେ ପଡ଼ିଗଲା, ତାର ବିଭିନ୍ନ କାରଣ ଥାଇପାରେ। ଏବଂ ମୁଁ ଯେମିତି କହିଲି, କିଛି କାରଣ ହୁଏତ ଆମେ ପଏଣ୍ଟ ଆଉଟ୍ କରିଛୁ, ଯେଉଁ କାରଣକୁ ନେଇକରି ଆପଣ ବି ଏକମତ ହେବେ। ପ୍ରଥମ କଥା ହେଲା ଯେ ମିତ୍ର ଦେଶଙ୍କର ଚେତାବନୀ। ଚେତାବନୀ କ'ଣ, ଏଇ କେଉଁଥିପାଇଁ ନା ଆପଣ ଦେଖନ୍ତୁ, ଏଇ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ କାହାର କ୍ଷତି ହେଉଛି? ଯୁଦ୍ଧରେ ମେନଲ୍ୟାଣ୍ଡ ଆମେରିକା, ମାନେ ମୂଳ ଆମେରିକା ଯେଉଁ ଭୂଖଣ୍ଡ ରହିଛି, ସେଠି କୌଣସି ମିସାଇଲ୍ ପଡ଼ିନାହିଁ, ସେଠି କୌଣସି ଆକ୍ରମଣ ହୋଇନାହିଁ। ଯାହା ଆକ୍ରମଣ ହେଉଛି ଆମେରିକାର ମିତ୍ର ଦେଶଙ୍କ ଉପରେ, ୟୁଏଇରେ ହେଉଛି, କତାରରେ ହେଉଛି, ବାହାରିନରେ ହେଉଛି, ସାଉଦି ଆରବରେ ହେଉଛି, ଇରାକରେ ହେଉଛି, କୁଏତରେ ହେଉଛି, ଏସବୁ ସ୍ଥାନରେ ହେଉଛି, ଯେଉଁଠୁ ଆମେରିକା ଆକ୍ରମଣ କରୁଛି ଇରାନ ଉପରେ। ତେଣୁ ସେଥିପାଇଁ ଇରାନ କ'ଣ କରୁଛି ନା ସେଇ ସବୁ ଦେଶଗୁଡ଼ିକୁ ଆଟାକ୍ କରୁଛି। ତେଣୁ ସେଇ ସବୁ ଦେଶଗୁଡ଼ିକ ହେଉଛନ୍ତି ବର୍ତ୍ତମାନ ଆମେରିକାର ମିତ୍ର ଦେଶ। ସେମାନେ ବର୍ତ୍ତମାନ ଅଲ୍ଟିମେଟମ୍ ଦେଲେଣି ଯେ ତମେ ଆଟାକ୍ ବନ୍ଦ ନ କଲେ ଆମେ କ୍ଷତିଗ୍ରସ୍ତ ହେଉଛୁ, ଆମର ଲୋକମାନେ ବିପଦରେ ଅଛନ୍ତି। ଏବଂ ଦୁବାଇ ଭଳିଆ, ଆବୁଧାବି ଭଳିଆ ସହର, ଯେଉଁଟାକ ଲୋକମାନଙ୍କ ପାଇଁ ଗୋଟେ ସେଫେଷ୍ଟ ପ୍ଲେସ୍ ଥିଲା, ବର୍ତ୍ତମାନ ସେଇଟା ମାନେ ସଙ୍କଟରେ ପଡ଼ିଗଲାଣି। ତେଣୁ ନିହାତି ଭାବରେ ୟାକୁ ନେଇକରି ମିତ୍ର ଦେଶ ଯେଉଁ ଡରଉଛନ୍ତି, ଚେତାବନୀ ଦେଉଛନ୍ତି, ଟ୍ରମ୍ପ ପ୍ରେସରାଇଜ ହେଇଛନ୍ତି ଯେ ଏ ପ୍ରକାର ମାନେ ଗୋଟେ ମନୋଭାବ ନେବା ପାଇଁ ଯେ ଆଟାକ୍ ମୁଁ ବନ୍ଦ କରିବି 5 ଦିନ ଏବଂ କଥାବାର୍ତ୍ତା ଆମେ ଆରମ୍ଭ କରିବା। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଯଦି ଆପଣ ଦେଖିବେ, ତାହେଲେ ଆଉ ଗୋଟିଏ ହେଉଛି ଆର୍ଥିକ ସ୍ଥିରତା। ଆର୍ଥିକ ସ୍ଥିରତା ପାଇଁ ଏଇ ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ସର୍ବାଧିକ କ୍ଷତି କାହାର ହେଇଛି ନା ଆର୍ଥିକ ଦୃଷ୍ଟିରୁ ସେ ହେଉଛି ଆମେରିକାର। କାରଣ ଆମେରିକାର ଗୋଟେ ମିସାଇଲର ଦାମ ଯେତିକି, ସେଥିରେ ଇରାନର 50ଟା 100ଟା ମିସାଇଲ ତିଆରି ହେଇଯିବ। ତେଣୁ ସେଥିପାଇଁ ସେ ଗୋଟିଏ ମିସାଇଲକୁ ଡ୍ରପ୍ କରିବା ପାଇଁ, ଇରାନର ଗୋଟେ ମିସାଇଲକୁ ଖସାଇବା ପାଇଁ ଆମେରିକା ଅନେକ ଅର୍ଥ ଖର୍ଚ୍ଚ କରୁଛି। ତେଣୁ ସେଥିପାଇଁ ଆମେରିକା ଉପରେ ଆର୍ଥିକ ଚାପ ବହୁତ ପଡ଼ୁଛି, point number 1। Point number 2, ଆମେରିକାର ଅନେକ ଆସେଟ୍ ମଧ୍ୟ ନଷ୍ଟ ହେଲାଣି, ରାଡାର ନଷ୍ଟ ହୋଇଛି, ଆମେରିକାର ଅନେକ ମିଲିଟାରୀ ଇନଷ୍ଟଲେସନ୍ କ୍ଷତିଗ୍ରସ୍ତ ହେଲାଣି। ତେଣୁ ସେଇ ଯେଉଁ ଆର୍ଥିକ ଅସ୍ଥିରତା ଅଧିକ ନଯାଉ, ତେଲ ଦର ଯେଉଁ ବଢ଼ି ଚାଲିଛି, ଆମେରିକାର ଯେଉଁ ତେଲ ନେବା ପାଇଁ ସମସ୍ତେ ଆଗ୍ରହୀ ନାହାନ୍ତି। ତେଣୁ ଏଇ ଯେଉଁ ଆର୍ଥିକ ଷ୍ଟକ୍ ମାର୍କେଟ କ୍ରାସ୍ କରୁଛି, ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖିକରି ଆର୍ଥିକ ସ୍ଥିରତା, ଗୋଟେ ଷ୍ଟକ୍ ମାର୍କେଟ କ୍ରାସ୍କୁ ଫଲ୍ଟାକୁ ଟିକେ ରୋକିବା ପାଇଁ କି ଆର୍ଥିକ ବଜାରରେ ଆଉ ଟିକେ ତାରତମ୍ୟ ଆଣିବା ପାଇଁ ଟ୍ରମ୍ପ ହୁଏତ ଏ ପ୍ରକାର ନିଷ୍ପତ୍ତି ନେଇଥାଇ ପାରନ୍ତି। ସେଭଳି ତୃତୀୟ କାରଣ ହେଉଛି ତେଲ ବଜାର ଅସନ୍ତୁଳନ। ତେଲ ବଜାର ଅସନ୍ତୁଳନ ଏଇଥିପାଇଁ, କାରଣ ଯେଉଁ ହରମୁଜ ପଏଣ୍ଟ ବନ୍ଦ ହେଲା, ହରମୁଜ ପଏଣ୍ଟ ବନ୍ଦ ହେଲା ପରେ ସବୁ ଗଲ୍ଫ କଣ୍ଟ୍ରିରୁ, ବିଶେଷ କରିକି ଓପେକ୍ର ଯେଉଁ 20% ଯେଉଁଠୁ ଅଏଲ୍ ପ୍ରଡକ୍ସନ୍ ହୁଏ, ମୋର୍ ଦେନ୍ 20% ଯେଉଁ ହରମୁଜ ପଏଣ୍ଟ ଦେଇକରି, ସେଇ ଯେଉଁ ତେଲ ବଜାରରେ ସେ ଗୋଟେ ଅସ୍ଥିରତା ସୃଷ୍ଟି କରିଛି। ଏବଂ ବ୍ୟାରେଲ ପିଛା $80 ଯେଉଁ ଥିଲା, ସେଠୁ ବର୍ତ୍ତମାନ ହେଇକି 108ରୁ $112 ହେଇଗଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ପାଖାପାଖି 20ରୁ 30% ବଢ଼ିଲାଣି ଅଏଲ୍ ପ୍ରାଇସ୍। ତେଣୁ ୟାକୁ ବର୍ତ୍ତମାନ ଯଦି ରୋକା ନଯିବ, ତାହେଲେ ପୁରା ବିଶ୍ୱର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ତେଣୁ ଏ ତେଲ ବଜାରର ପ୍ରଭାବ ହୁଏତ ତାଙ୍କୁ ବାଧ୍ୟ କରିଥାଇପାରେ ଯେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବା ପାଇଁ। ସେଭଳି ନୂତନ ଚୁକ୍ତି ଯେଉଁ କରିବା ପାଇଁ ସେ ଚାହୁଁଛନ୍ତି, ନୂଆ ଚୁକ୍ତି କ'ଣ ନା ନୂଆ ଚୁକ୍ତି ହେଉଛି ଏଇଆ ଯେ ଇରାନ ନିଜର ଯେଉଁ ତୈଳ ବା ଗ୍ୟାସ୍ର ଯେଉଁ ଫ୍ୟାସିଲିଟିଜ୍ ରହିଛି, ସେଥିରେ ଆମେରିକାକୁ ସାଥୀ କରିବ। ଗୋଟେ ବ୍ୟାକ୍ ଏଣ୍ଡ ଚ୍ୟାନେଲରେ ଗୋଟେ ପ୍ରକାର ଚୁକ୍ତି କରିକିରି ଶାନ୍ତି ଆଣିବା ପାଇଁ ସେ ଚାହୁଁଛନ୍ତି। ବାସ୍ତବିକ ଏ ଯୁଦ୍ଧ ପଛର ଅର୍ଥ କ'ଣ? ଯୁଦ୍ଧ ଏଇଥିପାଇଁ ଟ୍ରମ୍ପ ଚାହୁଁଥିଲେ ଯେ ଇରାନର ଯେଉଁ ରିସୋର୍ସେସ୍ ଅଛି, ତେଲ ଏବଂ ଗ୍ୟାସ୍, ତା ଉପରେ କିଭଳି ଭାବରେ ତାଙ୍କର ଅଧିକାର ରହିବ, ଯେମିତି ଭେନେଜୁଏଲାରେ କରିଛନ୍ତି। ତେଣୁକରି ସେ ଗୋଟେ ଚୁକ୍ତି କରିକିରି ଯଦି ଏଇଟା ହାସଲ କରିହେଲା, ଆମେରିକା ନିଜର ଅର୍ଥ ଖର୍ଚ୍ଚ ନ କରିକିରି ଏ ପ୍ରକାର ସ୍ଥିତି ହାସଲ କରିପାରିବ। ତେଣୁ ସିଏ ଗୋଟେ କାରଣ ହୋଇପାରେ। ଏବଂ ପଞ୍ଚମ କଥା ଯେଉଁଟା ମାନବୀୟ ସଙ୍କଟ। ମାନବୀୟ ସଙ୍କଟ ଏଇଥିପାଇଁ, କାରଣ ଅନେକ ଜାହାଜ, ଆମର ଯେମିତି 22ଟା ଜାହାଜ ରହିଛି ଇଣ୍ଡିଆର, ସେମିତି ସବୁ ଦେଶର ରହିଛି ଅନେକ ଜାହାଜ। ପାଖାପାଖି 1000ରୁ ଅଧିକ ଜାହାଜ ବର୍ତ୍ତମାନ ହରମୁଜ ପଏଣ୍ଟ ପାଖାପାଖି ଏରିଆରେ ଅଛନ୍ତି। ଏବଂ ଇରାନ ଧମକ ଦେଇଛି, ଯଦି ତୁମେ ଆମ ଉପରେ ଆଟାକ୍ ଜାରି ରଖିଲ, ଆମେ ଯେକୌଣସି ମୁହୂର୍ତ୍ତରେ ଯାହା ବି କିଛି କରିପାରିବୁ। ଆମ ଶତ୍ରୁ ଦେଶର ଫ୍ଲାଗ ଲାଗିଥିବା ବା ଆମ ମିତ୍ର ଦେଶର ଫ୍ଲାଗ ଲାଗିନଥିବା ଯେକୌଣସି ଜାହାଜକୁ ଆମେ ଯେତେବେଳେ ଚାହିଁବୁ ବୁଡ଼େଇ ଦେଇପାରିବୁ। ହୁଏତ ଆଗକୁ ତାଙ୍କୁ ବନ୍ଧକ ରଖିବା ନେଇକରି ଇରାନ ବା ହୁତି ବିଦ୍ରୋହ।